ପୁଣି ଦୁର୍ଘଟଣା ଘଟାଇଲା ମୋ ବସ୍। ଗୁରୁତର ଆହତ ହେଲେ ବ୍ୟକ୍ତି। ଘଟଣା ପରେ ଥାନାରେ କଲେ ସରେଣ୍ଡର। ରାଜଧାନୀର ରାଜରାସ୍ତାରେ ଚାଲିବାକୁ ଲାଗୁଛି ଡର, କାହିଁକି ନା ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟେଇ ଚାଲିଛି ମୋ ବସ୍। ମୋ ବସ୍ ନୁହେଁ ତ ସତେ କି ଯମଙ୍କ ଡ୍ରାଇଭର। ଚାଳକଙ୍କର ଅସଚେତନତା ଦିନକୁ ଦିନ ବଢ଼ି ଚାଲିଛି।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏକ ମର୍ମନ୍ତକ ଦୁର୍ଘଟଣା ଘଟିଛି ଖଣ୍ଡଗିରି ଛକରେ। ମୋ ବସ୍ ବାଡ଼େଇକି ଜଣକୁ ଚାଲିଗଲା ଏବଂ ସିଧାସଳଖ ସେ ଯାଇକିରି ତମାଣ୍ଡ ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଛି। ଏଇ ଯୋଉ ମୋ ବସ୍ର ଦୁର୍ଘଟଣା ଆଜ୍ଞା ଦିନକୁ ଦିନ ବଢି ଚାଲିଛି। ସରକାର ୟା ଉପରେ କୌଣସି ପ୍ରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହା ଫଳରେ କି ଏଇ ଯୋଉ ମୋ ବସ୍ ଚାଳକଙ୍କର ଯୋଉ ମନମାନି ବସ୍ ଚଳେଇବା ଏବଂ ବହୁତ ସ୍ପିଡରେ ନେବା ଏବଂ ଲୋକଙ୍କୁ ନ ମାନି ଇଣ୍ଡିକେଟର ନ ନେଇକି ଯିବା, ଏଠି କୋଉଠି ନା କୋଉଠି ଆଜ୍ଞା ଗୋଟେ ଲୋକ ଅସନ୍ତୁଷ୍ଟ ଅଛନ୍ତି। କାହିଁକିନା ଏଇ ଘଟଣାଟି ଆଜ୍ଞା ଆଜିର ଘଟଣା ନୁହଁ, ଏଇ ଘଟଣାଟି ବାରମ୍ବାର ଘଟିଛି। ଏବଂ ବିଗତ ଦିନରେ ଦେଖିବା, ଗୋଟେ ନନ୍ଦନକାନନ ରୋଡରେ ରଘୁନାଥପୁରରେ ମଧ୍ୟ ଏକ ସକାଳୁ ସକାଳୁ ମୋ ବସ୍ ଧକ୍କାରେ ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏବଂ ତାକୁ ଛାଡ଼ିଦେଲେ ତମାଣ୍ଡ ଓଭରବ୍ରିଜ ଉପରେ ମଧ୍ୟ ପାଖାପାଖି 10ରୁ 20 ମିଟର ପାଖାପାଖି ମୋ ବସ୍ଟି ପିଟି ସାରିଲା ପରେ ଘୋଷାଡ଼ି ନେଇଯାଇଥିଲା ଏବଂ ଜୀବନ ସହିତ ସଂଘର୍ଷ କରୁଥିଲେ ହସ୍ପିଟାଲରେ।
ସନ୍ଧ୍ୟାରେ ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଘୋଷାଡ଼ି ନେଇଛି ମୋ ବସ୍ ଏବଂ ଲୋକଙ୍କ ଡରରେ ଯାଇ ତମାଣ୍ଡ ଥାନାରେ କରିଛି ଆତ୍ମସମର୍ପଣ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଦୁର୍ଘଟଣାସ୍ଥଳରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଆହତଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି।